ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମହାନ ଠକ ଥାନାରେ ଅଟକ, ହୋଇପାରେ ମହା ଠକେଇର ମହାଖୁଲାସା। ସୂଚନାଯୋଗ୍ୟ ଯେ ଜଗତ୍ସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତଣ୍ଡିକୂଳ ପଞ୍ଚାୟତ ସାହାରଣା ଗ୍ରାମର ସମ୍ପଦ ସ୍ୱାଇଁ ପିତା ବୀରକିଶୋର ସ୍ୱାଇଁ ନାମରେ ମହା ଠକେଇର ଅଭିଯୋଗ ଜଗତ୍ସିଂହପୁର ଥାନାରେ ପ୍ରଶାନ୍ତ ମହାନ୍ତି ନାମକ ବ୍ୟକ୍ତି କରିଛନ୍ତି। ଅଭିଯୋଗ ଅନୁଯାୟୀ ସମ୍ପଦ ସ୍ୱାଇଁ ପିତା ବୀରକିଶୋର ସ୍ୱାଇଁ, ରାଜେଶ କୁମାର ଦାସ ପିତା ସୁବାସ ଦାସ ଗ୍ରାମ ଲାଲାସାହି ଓ ନିତ୍ୟାନନ୍ଦ ପାଣି ପିତା ଶରତଚନ୍ଦ୍ର ପାଣି ଗ୍ରାମ ମହିଳ, ଏମାନେ ମିଶିକି ଏକ ଫ୍ରଡ୍ କମ୍ପାନୀ କରି ବହୁ ଲୋକଙ୍କୁ ଠକି ଚାଲିଥିବା ବେଳେ ପ୍ରଶାନ୍ତଙ୍କର ଏକ ସ୍କର୍ପିଓ ଗାଡ଼ି ଏବଂ ହାଇୱା ଉକ୍ତ କମ୍ପାନୀରେ ଲଗାଇଥିଲେ। ମାତ୍ର ଉକ୍ତ ଗାଡ଼ିର ଭଡ଼ା ବାବଦକୁ ପ୍ରାୟ 20 ଲକ୍ଷ ଟଙ୍କା ବାକି ରଖି ଦିନ ଗଡ଼ାଇ ଚାଲିଥିଲେ ସମ୍ପଦ। ଏ ବାବଦରେ ଆଜି ପ୍ରଶାନ୍ତ ଜଗତ୍ସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସଦର ଥାନା ଆଇଆଇସି ରଜନୀକାନ୍ତ ମିଶ୍ର ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ସାହାଯ୍ୟରେ ସମ୍ପଦ ସ୍ୱାଇଁଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ତାର ଗୋଟିଏ ଅଡି କାର୍ ଓ ଗୋଟିଏ ସ୍କର୍ପିଓ ମଧ୍ୟ ଜବତ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଇଆଇସି ଆଉ ଅଭିଯୋଗକାରୀ।
କଣ୍ଟାବଲ୍ଲଭପୁରର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ ଆଧାରରେ ଆମର ଜାନୁଆରୀ ମାସରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 35/2021। ଆଉ ରାଜେନ୍ଦ୍ର ମହାନ୍ତିଙ୍କର ଅଭିଯୋଗ ଏହା ଥିଲା କି ଶ୍ରୀ ସମ୍ପଦ ସ୍ୱାଇଁ ଆଉ ଗୋଟେ ତାଙ୍କ ବିଶ୍ୱାସ ଜନ୍ମେଇ ତାଙ୍କର ଦୁଇଟା ହାୟାର ଟ୍ରକ୍ ଆଉ ଗୋଟେ ସ୍କର୍ପିଓ ଗାଡ଼ିକୁ ଗୋଟେ ଟ୍ରାନ୍ସପୋର୍ଟର ପାଖେ ଏନଗେଜ୍ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାର ପେମେଣ୍ଟ ଦେଇନଥିଲେ। ପାଖାପାଖି 27 ଲକ୍ଷ ଟଙ୍କା ତାଙ୍କର ଆଉଟଷ୍ଟାଣ୍ଡିଂ ଥିଲା। ଆଉ ସେଇ ଅଭିଯୋଗ ଆଧାରରେ ଆମର ଗୋଟେ ଏକକ କେସ୍ ହେଇଥିଲା। ଆମର ଜଣେ ସବ୍ ଇନ୍ସପେକ୍ଟର ସେଟା ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନ୍ କଲାରୁ ଆମେ ଯାହା ଜାଣିପାରୁଛୁ, ସେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଉଛି ସେ ଅଭିଯୁକ୍ତଙ୍କ ନାଁରେ। ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତ ସମ୍ପଦ ସ୍ୱାଇଁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥିରେ ସେ ଏବେ ଯେଉଁ
ନାଇଁ, ଦେଖନ୍ତୁ, ସେମାନେ ତାଙ୍କର ତ ଅଧିକାର ଅଛି, ସିଏ ତାଙ୍କର ଡିଫେନ୍ସ ପାଇଁ କହିବେ। ଆମେ ସବୁ ଗୁଡ଼ିକୁ ତର୍ଜମା କରିବା ଆମର କାମ। ତ ଆମେ ସବୁ ତର୍ଜମା କଲା ପରେ ଆମେ ଦେଖୁଛୁ ଯେ ସେ ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଆସୁଛି ଯେଉଁ ସୁନଲିଂର। ଆଉ ତ ତା ଆଧାରରେ ଆମେ ତାକୁ ଡିଟେନ୍ କରିଛୁ, ଫର୍ଦର ପଚରା ଉଚରା ବି କରୁଛୁ। ଆଉ ଖୁବ୍ ଶୀଘ୍ର ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ବିଷୟରେ ତଦନ୍ତ।
ଇଏ ତ ତଦନ୍ତ ଆଉ ଏଫଆଇଆର୍ ହେଲା ପରେ ଯେଉଁ ଡିଫେନ୍ସ ଧର ଦେଲେ ଅଭିଯୁକ୍ତ ଆଉ କମ୍ପ୍ଲେନାଣ୍ଟ ତାଙ୍କର କିଛି ଡକୁମେଣ୍ଟ ସବମିଟ୍ କରିଛନ୍ତି। ଆଉ ସବୁଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଛୁ। ଆଉ ଦେଖିଲା ପରେ ଟିକେ କମ୍ପ୍ଲିଟ୍ ହେବା ପାଇଁ ଆଉ 2-3 ଘଣ୍ଟା ଲାଗିବ ପାଇଁ 2-3 ଘଣ୍ଟା ପରେ ଆପଣମାନଙ୍କୁ ପୁଣି ଆମେ ଆମ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ ଡିଟେଲ୍ ସେୟାର କରିପାରିବୁ।
କେସ୍ ରେଜିଷ୍ଟ୍ରି ହେବାର କେତେ ସମୟ ପର୍ଯ୍ୟନ୍ତ ଆସାମୀ ରୁହେ ଥାନାରେ?
କେସ୍ କ'ଣ କହିଲେ? କେସ୍?
କେସ୍ ଯେତେବେଳେ ରେଜିଷ୍ଟ୍ରି ହୁଏ, କେତେ ସମୟ ପର୍ଯ୍ୟନ୍ତ?
କେସ୍ ରେଜିଷ୍ଟ୍ରି ସହିତ ଆସାମୀ ରହିବାର କୌଣସି ସମ୍ବନ୍ଧ ନଥାଏ ସାର୍।
ଆସାମୀ କାଲିଠୁ ଆସିଲେଣି କୋର୍ଟ ପର୍ଯ୍ୟନ୍ତ ତାଙ୍କୁ ଫରୱାର୍ଡ଼ କରାଯିବ।
ହଁ, ସେମିତି ସେଇଟା ଯେହେତୁ ତାଙ୍କର ତଦନ୍ତ ଚାଲିଛି, ପଚରା ଉଚରା ଚାଲିଛି, ଦୁଇ ପକ୍ଷର ଏଇଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଅଛି। ତ ଆମର ଗିରଫ ହେବାର 24 ଘଣ୍ଟା ଭିତରେ ତାଙ୍କୁ ପ୍ରଡକ୍ସନ୍ କରିବା କଥା। ଆଉ ତେଣୁ ଯେହେତୁ ସେଇଟା ତାଙ୍କୁ ପଚରା ଉଚରା ଚାଲିଛି, ତାଙ୍କୁ ସେ ବିଷୟରେ ଡିଟେଲ୍ ଦିଆଯାଇଛି, ତେଣୁ ତାକୁ ଆମେ ଏବେ କେବଳ ସେ ଅଭିଯୁକ୍ତ, ଏଫଆଇଆର୍ ନେମ୍ଡ ଅଭିଯୁକ୍ତ ହେଇଯାଇଛନ୍ତି। ଗିରଫ ହେବା ପରେ ପରେ ତାଙ୍କୁ ତୁରନ୍ତ କୋର୍ଟରେ କେସ୍ କରାଯିବ।
ଯଦି ଆସାମୀ ବୋଲି ଆପଣଙ୍କ
ନିଶ୍ଚିତ। ତାଙ୍କ ପ୍ରାଇମା ଫେସି ଏଭିଡେନ୍ସ କହିଲି କି ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ତ ଆସୁଛି, ତଥାପି ଆଉ ଦୁଇ ତିନିଟା ଆଙ୍ଗେଲରୁ ଆମେ ସେଟାକୁ ଭେରିଫାଏ କରୁଛୁ। ଆଉ ଆମର ଭେରିଫିକେସନ୍ ସରି ସାରିଲା ପରେ ଆମେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ଘର ମର୍ଚାପଦା, ଜଗତ୍ସିଂହପୁର। ଅଭିଯୋଗ ଏହା, 2018 ମସିହାରେ ଏଇଠି ଜଣେ କଣ୍ଟ୍ରାକ୍ଟର କରେ ରାଜେଶ କୁମାର ଦାସ ବୋଲି। ମୋର ସେତେବେଳେ ପାଇପ୍ ଦରକାର ଥିଲା, ଏ ପାଣି ପାଇପ୍ ତା କହିଲା, ମୁଁ ମୋର ଅଛି ଚିହ୍ନା ପରିଚୟ, ଫିନମାର୍ଟ ସଲ୍ୟୁସନ୍ ଗୋଟେ ସଂସ୍ଥା ଅଛି, ତାର ପ୍ରୋପାଇଟର ଜଣେ ଅଛନ୍ତି, ତାର ମୋର ଭଲ ଚିହ୍ନା ପରିଚୟ, ଆଉ ମୁଁ ଆଣିକି ଦେଇଦେବି, ଆପଣ ସେଇ ଆକାଉଣ୍ଟରେ, ଫିନମାର୍ଟ ସଲ୍ୟୁସନ୍ ଆକାଉଣ୍ଟ ଗୋଟେ ICICI ବ୍ୟାଙ୍କର ଭୁବନେଶ୍ୱର ଆକାଉଣ୍ଟରେ। ଅଭିଯୋଗ ଆମେ ଦେଇଥିଲୁ ଲେଖିକିରି, ତାଙ୍କ ପଛରେ ଗୋଡ଼େଇଲୁ। ତାପରେ ଗୋଟେ ବର୍ଷ ପଳେଇଲା ଆମର ଇଏରେ, କୋଭିଡ଼ରେ ପଳେଇଲା। ଆଉ ବର୍ତ୍ତମାନ ଆମେ ଖବର ପାଇଲୁ ଗଲା କାଲି ଯେ ସେ ଆସିକି ଜଗତ୍ସିଂହପୁର ଥାନାରେ ଆରେଷ୍ଟ ହେଇ ସେଇଭଳିଆ ଗୋଟେ କେସ୍ରେ ଅଛନ୍ତି ଭିତରେ। ତେଣୁ ଆମେ ଆସାମୀ ଆମେ ଯାହା ଜାଣିଲୁ ଥାନାରେ ଅଛି ବୋଲି। ଥାନାକୁ ଯାଇଥିଲି ଆଜି, ଆସାମୀ ସାଙ୍ଗେ ଦେଖିଲି, ସିଏ ମାନୁନାହିଁ ଯେ ସେ କହୁଛି ଆଉ ଜଣେ ନେଇଛି, ଆଉ ଜଣେ କିଏ ନିତ୍ୟାନନ୍ଦ ପାଣି। କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି, ଯାହା ଆମେ ଖବର ପାଇଲୁ।
ଆମେ ଚାହୁଁଛୁ ସେ ଯେଉଁ ଆସାମୀକୁ କେମିତି ଧରିକିରି ଆମର ପଇସାଟା ଆସୁ। 12,24,000 ଟଙ୍କା ଆମେ ତାଙ୍କ ଆକାଉଣ୍ଟ ଫିନମାର୍ଟ ସଲ୍ୟୁସନ୍ ଆକାଉଣ୍ଟରେ ଦେଇଛୁ।
ଆପଣ ଆଇନ ଉପରେ ଆପଣଙ୍କର ଆଇନ ଉପରେ ବିଶ୍ୱାସ ଅଛି?
ସମ୍ପଦ ସ୍ୱାଇଁ ବୋଲି ଜଣେ ଲୋକ ଅଛନ୍ତି ଇନଭଲ୍ଭ। ବିଶ୍ୱାସ ତ ଅଛି, କିନ୍ତୁ ବହୁତ ଡେରି ହେଉଛି। 18ରୁ 21 ମସିହା ହେଇଗଲା।
ସେ ଯେଉଁ ପିଲା ଫ୍ରଡ଼୍ କେସ୍ରେ ଆଜି ଆରେଷ୍ଟ ହେଇଛି, ଆପଣଙ୍କୁ ଦିନ ଦ୍ୱିପହରେ ଲୁଣ୍ଠନ କରିଛି, ସେ ପିଲାର କେତେ ଗୁଡ଼ିଏ କମ୍ପାନୀ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ, ଟିକେ ନାଁ କହିପାରିବେ?
ମୁଁ ତ ସବୁ କମ୍ପାନୀ ଜାଣିନାହିଁ। ମୁଁ ଗୋଟେ କମ୍ପାନୀ ଦେଇଛି, ତା ନାଁ ହେଉଛି ଫିନମାର୍ଟ ସଲ୍ୟୁସନ୍। ଆଉ ତାର ICICI bank ଭୁବନେଶ୍ୱରରେ ଗୋଟେ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ମୋର ଆକାଉଣ୍ଟରୁ ପଇସା ଦିଆଯାଇଛି।
ଆପଣଙ୍କୁ ଯେତେବେଳେ ପାଇପ୍ ପାଇଁକି ସେ ପଇସା ଦେଇଥିଲେ, ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିବେ ତ?
ହଁ, ଗାଡ଼ି ଆସିଯିବ। ଆଉ ତାଙ୍କର ଯେଉଁ ରାଜେଶ କୁମାର ଦାସ ଯିଏ, ସେ କହିଲେ ଗାଡ଼ି ଲୋଡ଼୍ ହେଉଛି, ବାହାରୁଛି, ପହଞ୍ଚୁଛି।
କେତେ ଲୋକ ଅଛନ୍ତି, ତାଙ୍କ ନାଁ ଜାଣିଛନ୍ତି?
ତାଙ୍କ ଭିତରେ ମୁଁ ଦୁଇ ଚାରି ଜଣଙ୍କ ନାଁ ଜାଣିଛି, ବେଶୀ ନାହିଁ।
ଟିକେ କୁହନ୍ତୁ।
ଗୋଟେ ଜଣେ ହେଉଛନ୍ତି ସମ୍ପଦ ସ୍ୱାଇଁ, ଯିଏ ଅଛନ୍ତି ଫିନମାର୍ଟର ଇଏ, ତାଙ୍କର ଜଣେ ୱାଇଫ୍ ଅଛନ୍ତି ସମ ସ୍ୱାଇଁ, ଆଉ ଜଣେ ରାଜେଶ କୁମାର ଦାସ, ଆଉ ଜଣେ ନିତ୍ୟାନନ୍ଦ ପାଣି, ସିଏ ବି ଏଥିରେ ଇନଭଲ୍ଭ ବୋଲି ମୁଁ ଜାଣିଛି। ଏମାନେ ଅଛନ୍ତି ସେଥିରେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ତାଙ୍କର ଆକାଉଣ୍ଟ ଫାକାଉଣ୍ଟ କେମିତି କ'ଣ କରି ସିଜ୍ ଚାର୍ଜ କରି ମୋର ପଇସା କେମିତି ଆସିବ। ଭାରି ଫାଇନାନ୍ସିଆଲ୍ ଡେଫିସିଟ୍ରେ ଚାଲିଛି, ତେଣୁ ପଇସାଟା କେମିତି ରିକଭରି ହେବ।
ଆଇଆଇସି ସାର୍ ସମ୍ପଦ ସ୍ୱାଇଁ ଓ ତାର ସାଥୀମାନଙ୍କର ଅଭିଯୋଗର ଯେତେ ଫର୍ଦ୍ଦ ଯେତେ ଖୋଲିବାରେ ଲାଗିଛନ୍ତି, ସେତେ ଦୁର୍ନୀତିର ଚିଠା ବାହାରୁଛି। ଏମାନଙ୍କ ଚେର ଓଡ଼ିଶା ଓ ଓଡ଼ିଶା ବାହାରେ ଲମ୍ବିଥିବାର ମଧ୍ୟ ଆଶଙ୍କା କରାଯାଉଛି। ତଦନ୍ତ ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।